Welcome to Angel Rashmi YouTube channel. ତ ଫାର୍ଷ୍ଟ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ଯେବେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଏଇଟା ଆକ୍ଚୁଆଲି ହେଉଛି ରବିବାରର ବ୍ଲଗ୍ଟା। ତ ରବିବାରରେ ଦେଖନ୍ତୁ, ସକାଳୁ ସକାଳୁ କେତେ ଜୋରରେ ପୁରା ମାନେ ବର୍ଷା ମାନେ କେତେ ଜୋରରେ ପକାଉଛି। ମୁଁ ଫୁଲ ଆଣିବାକୁ ଯାଇଥାନ୍ତି, ଫୁଲ ଆଣିବାକୁ ବି ଯାଇପାରୁନାହିଁ। ଏଇଠି କନିଅର ଫୁଲ, ଟଗର ଫୁଲ ହେରିକା ସବୁ ହୁଏ। ତ ଏଇଠି ମୁଁ ଯିବା ପାଇଁ ଚାହୁଁଥିଲି, ତ ଯାଇପାରିଲିନି। ଏଇଠି ମୋ ମାମା କ'ଣ କରୁଛି ଆପଣମାନେ ଦେଖନ୍ତୁ। ମାନେ ସିଏ ଝରକା ପାଖରୁ ହଟୁ ହିଁ ନାହିଁ, କାହିଁକିନା ଫାର୍ଷ୍ଟ ଟାଇମ୍ ବର୍ଷା ଦେଖୁଛି, ତ ତାକୁ ଟିକେ ମଜା ଲାଗୁଛି, ତ ସିଏ ଏନ୍ଜୟ କରୁଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ବର୍ଷା ପାଗ ଯେହେତୁ ହେଉଛି, ମୁଁ ଭାବିଲି କି ଯାଉଛି କିଛି ଟିକେ ଗରମ ଗରମ ଜିନିଷ ବନେଇବି। ତ ଏଇଠି ମାନେ ପୁରା ଭଲ ସେ ପୁରା ଗୋଟେ ବଢ଼ିଆ ଡାଲମା ଗୋଟେ କରିନେଇଛି ଆଉ ପରଟା କରିନେଇଛି। ତ ହବିଙ୍କୁ ଏଇଟା ବାଢ଼ିକି ଦେଉଛି ଖାଇବା ପାଇଁ। ତ ତାପରେ ଟିକେ ବର୍ଷା ଛାଡ଼ିବା ପରେ ହବି ଯାଇକି ନେଇକି ଆସିଛନ୍ତି ଚିକେନ୍। ତ ଚିକେନ୍ ଏଇଠି ମୁଁ କିଛି ଯେଉଁଟା ତରକାରୀ କରିବା ପାଇଁ ସାଇଡ଼୍ କରିଦେଇଛି, ଆଉ କିଛି ହବି କହିଲେ କି ସନ୍ଧ୍ୟାବେଳକୁ ପକୋଡ଼ା ଟିକେ ଛାଣିବ, ଖାଇବା। ତ ତେଣୁକରି ପକୋଡ଼ା ପାଇଁ ଅଲଗା ପିସ୍ ମାନେ ସାଇଡ଼୍ କରିକି କାଢ଼ି ନେଇଛି। ଆଉ ଏଇଠି ଚିକେନ୍ ତରକାରୀ ପାଇଁ ଯେଉଁ ପିସ୍ ଗୁଡ଼ା ରହିବା କଥା, ତାକୁ ଅଲଗା ସାଇଡ଼୍ରେ ରଖିଦେଇଛି। ତ ଦୁଇଟା ଭଲ ଭାବରେ ପୁରା ଧୋଇ ସାରିଛି। ତାପରେ ହବିଙ୍କର ରୋଷେଇ ଆଜି ଚିକେନ୍ ଆସିଲା ମାନେ ହବି ହିଁ କରିବେ। ତ ଏଇଠି ହଳଦୀ ଲୁଣ ପୁରା ଗୋଳେଇ ଦେଇକି ରଖିଦେଇଛି। ତ ଏଇଠି ମୁଁ ମାନେ ଗୋଳେଇ ନଥିଲି, ମାନେ ଏବେ ଗୋଳଉଛି, ତ ପକେଇ ସାରିଛି ମୁଁ। ତ ଏବେ ଏଇଠି ମାନେ ଭଲସେ ପୁରା ମ୍ୟାରିନେଟ୍ କରି ନେଉଛି। ଭଲସେ ମ୍ୟାରିନେଟ୍ କଲା ପରେ ତାପରେ ହବିଙ୍କୁ ଦେବି। ମାନେ ମୋର ମସଲା ମସଲି ଆଉ ଚିକେନ୍ ଧୁଆ ଧୋଇ ଗୋଳା ଗୋଳି କରିକି ଦେବାଟା ମୋର କାମ, ଆଉ ବାକି ଯାହା ରହିଲା କାମ ହବି ଖାଲି ତାଙ୍କର ରୋଷେଇବାସ କରି, ମାନେ ରୋଷେଇ କାରଣ ଚିକେନଟା ଖାଲି ଯାହା ବନେଇବେ। ଭାତ ବି ମୁଁ କରିବି ପରେ, କିନ୍ତୁ ତାଙ୍କ ପାଇଁ ଅରୁଆ ହେବ, ମୋ ପାଇଁ ଉଷୁନା ହେବ। ତ ତେଣୁକରି ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ଦେଖିବେ। ତ ଆଜି ଯେହେତୁ ସଣ୍ଡେ ଥିଲା, ତ ଘରର କାମ ବି ବହୁତ ସାରା ଥିଲା। ଆଉ ହବି ତାଙ୍କର କିଚେନରେ ଯେହେତୁ ରହିଲେ, ମୁଁ ଭାବିଲି କି ଯାଉଛି ମାନେ ଲୁଗାପଟା ସଫାସଫି, ଶୁଖାଶୁଖି, ମାନେ ବହୁତ ସାରା କାମ ବି ବାକି ଥିଲା, ମୁଁ ତାକୁ ସବୁ ଇଏ କଲି। ଆଉ ଭିଡ଼ିଓ କ୍ଲିପ୍ କିଛି ନେଇପାରିଲିନି ରୋଷେଇର, ତ ତେଣୁକରି ସରି ଆପଣମାନଙ୍କୁ ମାଗି ନେଉଛି। ତ ଏଇଠି ଡାଇରେକ୍ଟ ମୁଁ ଖାଇଲା ଟାଇମ୍ରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ତ ଏଇଠି ସବୁ କିଛି ହେଇସାରିଛି। ତ ଆମର ଚିକେନ୍ ହେଇଥିଲା ଆଉ ଆଣ୍ଟିଙ୍କର ମାନେ ମାଛ କରିଥିଲେ, ମାଛ ଦେଇଥିଲେ। ତ ଖାଇ ପିଇକି ରେଷ୍ଟ ନେଇକି ତାପରେ ଆମେ ଚାଲିଲୁ ମାର୍କେଟ। ମାର୍କେଟ ନୁହେଁ ତ, ମୁଁ ଆକ୍ଚୁଆଲି ଯାଉଛି ହବିଙ୍କର ପଇସା ଝଡ଼େଇବା ପାଇଁ। ଆଜି ପଇସା ଝଡ଼େଇବା ପାଇଁ ଏଥିପାଇଁ ଯାଉଛି, କାହିଁକିନା ମୋର କିଛି ପର୍ସନାଲ୍ ଜିନିଷ ଆଣିବାର ଥିଲା, ଯେଉଁଟାକି ମୋତେ ମାନେ ମୋ ଭ୍ଲଗ୍ରେ ଦରକାର ଅଛି। ତ ସେଇଟା ଆପଣମାନେ ଆଗକୁ ଆଗକୁ ଦେଖିପାରିବେ କି ମାନେ କ'ଣ ସେଇ ଜିନିଷ, କ'ଣ ମୁଁ ଆଣିବାକୁ ଯାଉଛି। ତ ଏଇଟା ଆକ୍ଚୁଆଲି ରହୁଛି ଆମର ରାଜମହଲ। ରାଜମହଲରୁ ଆମେ ବାପୁଜୀ ନଗର ଯିବୁ। ଆକ୍ଚୁଆଲି ବାପୁଜୀ ନଗରରେ ମୁଁ ଯେଉଁ ଜିନିଷଟା ଖୋଜୁଛି, ସେଇଟା ବାପୁଜୀ ନଗରରେ ହିଁ ମିଳିବ। ଗୋଟେ ନୁହେଁ, ଦୁଇଟା ତିନିଟା ଜିନିଷ ମୋର ଦରକାର ଅଛି ଭ୍ଲଗ୍ ପାଇଁ। ତ ତେଣୁକରି ଯେହେତୁ ମୁଁ ମାନେ ଗୋଟେ ପ୍ଲାଟଫର୍ମରେ ଅଛି, ତ ମୁଁ ଗୋଟେ ଜିନିଷ ମାନେ କରୁଛି, ତ ତାକୁ ମନ ଧ୍ୟାନ ଦେଇକି ସବୁ ଜିନିଷ କରିବା ଦରକାର। ତାପରେ ହବି କହିଲେ କି ନାଇଁ, ତୁମକୁ ସବୁବେଳେ ପ୍ରୋବ୍ଲେମ୍ ହେଉଛି ଏଇସବୁ ଜିନିଷ ଗୁଡ଼ା, ସବୁବେଳେ ଫୋନ୍ ମାନେ ଧରିକି। ଫୋନ୍ ବିଷୟରେ ମୁଁ ପରେ କହିବି, ଆପଣମାନେ ଆଗ ଏଇ ଜାଗାଟାକୁ ଦେଖିନିଅନ୍ତୁ। ଏଇଠି ମାନେ ବାପୁଜୀ ନଗର ଚିକେନ୍ ପକୋଡ଼ା ପାଇଁ ଫେମସ୍ ଜାଗାଟା ଏଇଟା। ତ ଏଇଠି ସନ୍ଧ୍ୟା ହେବ ମାନେ ପୁରା ଭିଡ଼ ଲାଗିଯିବ। ତ ଛାଡ଼ନ୍ତୁ, ତ ଏଇଠି ଚାଲନ୍ତୁ ବାପୁଜୀ ନଗର। ଏଇଠି କେବଳ ଖାଲି ଇଲେକ୍ଟ୍ରିକାଲ ଜିନିଷ, ମାନେ ଫୋନ୍ ହେଲା, ମାନେ ଆପଣଙ୍କର ଫ୍ରିଜ୍ ହେଲା, ୱାସିଂ ମେସିନ୍ ହେଲା, ତ ସେଇସବୁ ଜିନିଷ ଉପରେ ଏଇଠି ଖାଲି। ଆଉ ବେସିକାଲି ଖାଲି ଫୋନ୍ ଉପରେ ଏଇଠି ରହୁଛି ଆମର। ତ ଖାଲି ଫୋନ୍ ଦୋକାନ, ଗୋଟେ ପରେ ଗୋଟେ ଦେଖିବ, କେବଳ ଫୋନ୍ ଦୋକାନ ଛଡ଼ା ଆଉ କିଛି ଦେଖିବାକୁ ପାଇବନି। ତ ଏଇ ଜାଗାଟା ହିଁ ସେଇଥିପାଇଁ, ଇଲେକ୍ଟ୍ରିକାଲ ଜିନିଷ ପାଇଁ ହିଁ ଏଇ ଜାଗାଟା କେବଳ। ତ ଆମେ ଚାଲିଲୁ, ଆମର ବି କିଛିଟା ଜିନିଷ ଦରକାର ଥିଲା, ଯେଉଁଟାକି ସ୍ପେଶାଲି ମୋର ଦରକାର। ତ ତେଣୁକରି ହବି କହିଲେ କି ନାଇଁ, ଯେହେତୁ ତୁମର ଭ୍ଲଗ୍ ବନେଇବାରେ, ଭିଡ଼ିଓ କରିବାରେ ଟିକେ ପ୍ରୋବ୍ଲେମ୍ ହେଉଛି ତୁମକୁ, ତ ତୁମେ ଚାଲ, ତୁମକୁ ଆଜି ଗୋଟେ ଜିନିଷ ଆଣିଦେବି ଯେଉଁଟାକି ତୁମର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଯେହେତୁ ଫୋନ୍ଟା ଆଣିକି ଦେଇଥିଲେ, ତ ତା ପାଇଁ ବି ଯାହା ଯାହା ଦରକାର, ମାନେ ମୋତେ ଭିଡ଼ିଓରେ ସାହାଯ୍ୟ ପାଇଁ, ତ ସେଇ ସବୁ ଜିନିଷ ଗୁଡ଼ା ସିଏ ମୋତେ ଗୋଟେ ପରେ ଗୋଟେ ଜିନିଷ ଆଣିକି ଦେଉଛନ୍ତି, ଯାହାକି ମୁଁ ଯେଉଁ ବି ଲାଇନ୍ରେ ଯାହା ବି ମୁଁ କରୁଛି, ତ ସେଇଟା ଟିକେ ଠିକ୍ରେ କରିପାରିବି। ତ ଏଇଟା ରହୁଛି ଆମର ଟ୍ରାଇପଡ଼୍ଟା। ତ ଗୋଟେ ଦୋକାନ ଆସିଲୁ, ଏଇଠି ଟ୍ରାଇପଡ଼୍ ଦେଖିଲୁ। ଏଇଟା ଯେଉଁ ସାଇଡ଼୍ର ମାନେ ସାମ୍ନାରେ ଯେଉଁଟା ରହିଛି, ତ ସେଇଟା ମୋର ସେମ୍ ଟ୍ରାଇପଡ଼୍ଟା ମୋର ଘରେ ଅଛି, ଯେଉଁଟାକି ଭାଙ୍ଗି ଯାଇଛି। ତ ତେଣୁକରି ସେଇଟା ମୁଁ ନ ନେଇକି ଆଉ କିଛି ଅଲଗା ଦେଖୁଛି, ତାଠୁ ବେଟର୍ କେଉଁଟା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କେଉଁଟା ଆଣିଲି କେଉଁଟା ନାହିଁ। ତ ଏଇଠି ମୁଁ ଯେଉଁଟା ଖୋଜୁଥିଲି ତାଙ୍କୁ ସେଇଟା ମାଗିଲି, ସେଇଟା ସେ ଦେଖେଇଲେ, ବଟ୍ ମୋତେ ସେଇଟା ଦରକାର ନଥିଲା। ଆଉ ତାଙ୍କର ମାନେ ଫୋନ୍ ଯେଉଁ ରଖନ୍ତି, ସେଇଟା କ'ଣ କୁହନ୍ତି, ମାଉଣ୍ଟଟା, ତ ସେଇଟା ବି ମାନେ ଏକ୍ସଟ୍ରା ଲଗେଇବାକୁ ପଡ଼ୁଥିଲା। ତ ତେଣୁକରି ମୁଁ ସେଠୁ ଆସିକି ଆଉ ଗୋଟେ ସପ୍କୁ ପଳେଇ ଆସିଲି। ତ ଏଇଠି ଦେଖିଲି ସେଲ୍ଫି ଷ୍ଟିକ୍ ବି ଥିଲା ଗୋଟେ, ମାନେ ସେଲ୍ଫି ଷ୍ଟିକ୍ ବି ମୋର ଦରକାର ଥିଲା, ଟ୍ରାଇପଡ଼୍ ବି ଦରକାର ଥିଲା, ଆଉ ଫୋନ୍ କଭର୍ ବି ଦରକାର ଥିଲା। ତ ତେଣୁକରି ଏଇଠି ଆସିକି ଷ୍ଟାର୍ଟିଂରେ ମୁଁ ସେଲ୍ଫି ଷ୍ଟିକ୍ ଦେଖୁଛି। ତ ଏଇଠି ହବି ବି ଦେଖୁଛନ୍ତି, ଟିକେ ଚେକ୍ କରୁଛନ୍ତି ସବୁ ଠିକ୍ଠାକ୍ ଅଛି କି ନାହିଁ। ଦୁଇ ତିନିଟା ଆମେ ଦେଖିଲୁ, ତା ଭିତରୁ ଏଇଟା ଗୋଟେ ଭଲ ଲାଗୁଥିଲା। ତ ଏଇଟା ଯେଉଁଟାକି ବ୍ଲୁଟୁଥ୍ କନେକ୍ଟ ବାଲା ରହୁଛି। ଆପଣମାନଙ୍କୁ ମୁଁ ଭିଡ଼ିଓ ୟାର ଗୋଟେ ଇଣ୍ଡିଭିଜୁଆଲ୍ ଭିଡ଼ିଓ ବି ବନେଇଛି, ଆପଣମାନଙ୍କୁ ମୁଁ ଦେଖେଇବି ସେଇଟା ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ଦେଖେଇବି, ନହେଲେ ଆଉ ଗୋଟେ ପାର୍ଟ ବି ହେଇପାରେ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା କିଛି ଏମିତିଆ ରହୁଛି। ତ ଏଇଠି ଫୋନ୍ ରଖିକି ତାପରେ ବ୍ଲୁଟୁଥ୍ କନେକ୍ଟ କରିକି, ତାପରେ ଆପଣମାନେ ବ୍ଲୁଟୁଥ୍ କନେକ୍ଟ ଏଥିପାଇଁ କରୁଛେ କି ମାନେ ଯେହେତୁ ଲମ୍ବାରେ ଆମକୁ ଫଟୋ ମାନେ ଉଠେଇବାର ଥାଏ, ତ ତେଣୁକରି ହାତ ତ ପାଇବନି ନା। ତ ବ୍ଲୁଟୁଥ୍ କନେକ୍ଟ କରିକି ତାର ଯେଉଁ ଗୋଟେ ବଟନ୍ ଦେଇଥାନ୍ତେ ସେ ବ୍ଲୁଟୁଥ୍ଟା, ତ ସେଇଠି ଆପଣମାନେ ଯେଉଁ ଯେତିକି ହାଇଟ୍ରେ ଆପଣଙ୍କୁ ଦରକାର, ମାନେ ଫଟୋ ନେବାର ଅଛି, ତ ସେଇଟାକୁ କ୍ଲିକ୍ କଲେ ଫଟୋ କି ଭିଡ଼ିଓ ଆପଣଙ୍କର ମାନେ ଓପନ୍ ହେଇଯିବ। ତ ତେଣୁକରି ଏଇଟା ସେଇ ସିଷ୍ଟମ୍ ପାଇଁ ବହୁତ ଭଲ ଲାଗିଲା ମୋତେ। ତ ଆଉ ବି କିଛି ଥିଲା, ଅଲଗା ତାର ଟାଇପ୍ ଥିଲା, କିନ୍ତୁ ଏଇଟା ମୋତେ ବେଶୀ ଭଲ ଲାଗିଲା, ତ ତେଣୁକରି ମୁଁ ଏଇଟା ଆଣିଲି। ତ ଏଇଟା ଆକ୍ଚୁଆଲି ଟ୍ରାଏଲ୍ ଟାଇମ୍ର, ମୁଁ କହିଲି କି ଟିକେ ଚେକ୍ କରିକି ଦେଖିନେବା, ମାନେ କେମିତି କ'ଣ ହେଉଛି, କେତେ ହାଇଟ୍ର କେତେ କ'ଣ ଦେଖାଯାଉଛି, କେମିତି କ'ଣ। ତ ଏଇଟା ଟିକେ ଟ୍ରାଏଲ୍ ନେଉଥିଲି ବାସ୍। ତ ସବୁ କାମ ସାରିବା ପରେ ଆମେ ଏବେ ଚାଲିଲୁ ଫାଇନାଲ୍ ଖାଇବା ପାଇଁ। ଖାଇବା ଦୋକାନରେ ହିଁ ଆମେ ଅଛୁ। ତ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା, ତ ଏଇଠି ଦହି ଗୁପଚୁପ୍ ଭାଇନା ବନାଉଛନ୍ତି, ତ ଆମେ ଦହି ଗୁପଚୁପ୍ ଖାଇବାକୁ ଟିକେ ପସନ୍ଦ କଲୁ। ତ ମୋର ଆକ୍ଚୁଆଲି ଟ୍ରାଇପଡ଼୍ ଆଉ କ'ଣ ସେଇଟା ସେଲ୍ଫି ଷ୍ଟିକ୍ ଆଉ ହେଲା ମୋବାଇଲ୍ କଭର୍, ତ ତିନିଟା ଯାକ କାମ ମୋର ସରିଗଲା। ସ୍ୟାମସଙ୍ଗ ଫୋନ୍ ଯେହେତୁ ହଜବେଣ୍ଡ ମୋର ଆଣିଥିଲେ ନୂଆଟା, ତ ତେଣୁକରି ସ୍ୟାମସଙ୍ଗ ଷ୍ଟୋରକୁ ଆମେ ଗଲୁ। ସ୍ୟାମସଙ୍ଗ ଷ୍ଟୋରରେ ବି ମାନେ ଫୋନ୍ କଭର୍ ନାହିଁ। ଆଉ ଗୋଟେ ମାନେ ତିନି ଚାରିଟା ଦୋକାନ ବୁଲିଲୁ, ଆଉ ଟୋଟାଲି ମାନେ କେଉଁଠି ସେଇ କଭର୍ ନାହିଁ। କ'ଣ ପାଇଁ ନାହିଁ ସେଇଟା ତ ମୁଁ ଜାଣିନି, କିନ୍ତୁ ଫୋନ୍ କଭର୍ ହିଁ ନଥିଲା। ତାପରେ ଭାବିଲି କି ସ୍ୟାମସଙ୍ଗ ଷ୍ଟୋରକୁ ଯିବା, ସେଇଠି ହୁଏତ ମାନେ ଥିବ ସ୍ୟାମସଙ୍ଗର, ଯେହେତୁ ସ୍ୟାମସଙ୍ଗ ଫୋନ୍ ରହୁଛି ତ ସ୍ୟାମସଙ୍ଗର ସବୁକିଛି ମଡ଼େଲର ସେ ରଖୁଥିବେ। ତ ସେଠିକି ବି ଗଲୁ, ସେଠି ବି ନାହିଁ। ତାପରେ ଗୋଟେ ଛୋଟିଆ ଦୋକାନଟାକୁ ଗଲୁ, ତ ଦେଖିଲା ବେଳକୁ ସେଇଠି ହିଁ ଆମକୁ ମିଳିଗଲା। ତ ଚାଲନ୍ତୁ, ଏଇଠି ମାନେ ବହୁତ ଗପସପ ଭିତରେ ବି ଭାଇନା ତାଙ୍କର ରେଡ଼ି କରିଦେଇଛନ୍ତି ଗୁପଚୁପ୍। ତ ଏଇଠି ଆସିଛି, ତ ହବିଙ୍କୁ ମୁଁ କହିଲି କି ଖାଇକି ଟ୍ରାଏଲ୍ କର, କେମିତି ଲାଗୁଛି କ'ଣ, ଟିକେ ରିଭ୍ୟୁଟା ଦିଅ ଆମ ଭିଉଅର୍ସ ମାନଙ୍କୁ। ତ ମାନେ ଖାଇବା ବି ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଏଇଠି ମୋର ଏଇଟା ବଢ଼ା ହେଇକି ରହିଛି, ଏଇନା ମୁଁ ତ ଝିଅକୁ ଧରିଛି, ଖାଇପାରିବିନି। ତ ଏଇଠି ହବି ମୋତେ ଟିକେ ଖୁଆଇ ଦେଉଛନ୍ତି, ତ ମୁଁ ଏଇଠି ଖାଇଦେଉଛି। ତ ଏତେ ବଡ଼ ବଡ଼ ଗୁପଚୁପ୍ ମାନେ ମୋ ପାଟିରେ ଭରୁ ହିଁ ନାହିଁ, ତ ମାନେ କେତେ କଷ୍ଟରେ ମୁଁ ଖାଉଛି। ତ ତାପରେ ସେଇଠି ତ ଭିଡ଼ିଓ କରିଦେଲି ଏଣ୍ଡ। ତାପରେ ଆମେ ଘରକୁ ପଳେଇ ଆସିଲୁ।
ଘରକୁ ଆସିବା ପରେ ମୁଁ ଯେମିତି କହୁଥିଲି, ହବି କହିଥିଲେ କି ଚିଲି ଚିକେନ୍ ଖାଇବାକୁ ତାଙ୍କୁ, ସରି, ଚିଲି ଚିକେନ୍ କହୁଛି, ଚିକେନ୍ ପକୋଡ଼ା ଖାଇବାକୁ ତାଙ୍କର ଇଚ୍ଛା ହେଉଛି। ତ ତେଣୁକରି ମୁଁ ଫ୍ରିଜ୍ରେ ଚିକେନ୍ ରଖିଦେଇଥିଲି, ଖାଲି ସେମିତି ଧୋଇ ଧାଇକି ରଖିଦେଇଥିଲି, ବାକି କିଛି ଗୋଳେଇ ନଥିଲି ତା ଦେହରେ। ତ ଏଇଠି ମୁଁ ଫ୍ଲୋର୍ ଟିକେ, ଫ୍ଲୋର୍ ବାକି ମୋ ପାଖରେ ଅଳ୍ପ ଥିଲା। ମୁଁ ଭାବିଲି କି ଆସିଲା ବେଳକୁ ନେଇକି ଆସିବି, ବାକି ମୋତେ ମାନେ ମନେ ହିଁ ପଡ଼ିଲାନି। ତ ତେଣୁକରି ଯେହେତୁ ଫ୍ଲୋର୍ ଅଳ୍ପ ଥିଲା, ତ ତେଣୁକରି ମୁଁ ସେ ଯେତିକି ଥିଲା ସେତିକି ପକାଇଲି। ତା ସହିତ ଟିକେ ବେସନକୁ ଆଡ଼୍ କରିଦେଇଛି। ଏଇଠି ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ତାପରେ ଏଇଠି ଲୁଣ ବି ଟିକେ ଆଡ଼୍ କରିଦେବି ତା ଦେହରେ। ତାପରେ ମୋର ମନେ ପଡ଼ିଲା କି ଆମେ ଖାଇବୁ ଆଉ ଝିଅ କିଛି ଖାଇବନି, କାହିଁକିନା ଆମେ ଖାଇଲା ବେଳେ ଝିଅ ସବୁବେଳେ ମାଗିବ। ତ ତେଣୁକରି ତା ପାଇଁ ବି ଗୋଟେ ପିସ୍ ସାଇଡ଼୍ କରିକି ରଖିଦେଲି। ତାକୁ ଧୋଇ ଧାଇକି ତାର କେବଳ ଖାଲି ଲୁଣ ହଳଦୀ ଗୋଳେଇକି ରଖିବି। ତ ଏଇଟା କରିଦେବା ସାଇଡ଼୍। ତ ଏଇଠି ଆମର ଲୁଣ ପକାଇ ନଥିଲି, ମୁଁ ଏଇଠି ଲୁଣ ପକାଇ ନେଇଛି। ଲୁଣ ପକାଇ ସାରିଲା ପରେ ତାପରେ ମୁଁ ରସୁଣକୁ ଛଡ଼େଇ ଦେଇଥିଲି, ତା ଚୋପା ଛଡ଼େଇ ଦେଇଥିଲି। ତ ତାପରେ ମୁଁ ତାକୁ ଛେଚିକି ବି ନେଇପାରିଥାନ୍ତି, ଅଦା ରସୁଣକୁ ପେଷ୍ଟ କରିକି ନେଇପାରିଥାନ୍ତି ହାଲକା ଛେଚିକି। ତ ଝିଅ ଯେହେତୁ ଶୋଉଥିଲା, ତ ତେଣୁକରି ମୁଁ ଛେଚିଲିନି, କାହିଁକିନା ସେ ଯେଉଁ ଛେଚା ଛେଚି ଆବାଜରେ ସେ ତାର ଉଠି ଯାଇଥାନ୍ତା। ପୁଣି ଉଠିବ ମାନେ ମୋତେ କିଛି କରେଇଦେବନି, ଯେହେତୁ ବୁଲି ବୁଲିକି ଥକି ଯାଇଛି ସେ। ତେଣୁକରି ସେ ଏବେ ଜଷ୍ଟ ଟିକେ ଶୋଉଥିଲା। ତ ତାପରେ ମୁଁ ଏଇଠି ଏମିତି ତାକୁ ଗ୍ରେଟ୍ କରି ନେଉଛି। ତ ତାକୁ ଗ୍ରେଟ୍ କରିସାରିଲା ପରେ ଟିକେ ହାଲକା ପାଣି ପକାଇକି ତାକୁ ଏମିତି ଟିକେ ଗୋଳେଇ ନେଉଛି। ତ ଭଲ ଭାବରେ ଗୋଳେଇ ହେଇସାରିଲା ପରେ ତାପରେ ଆମେ ତାକୁ ଛାଣିବା। ତ ଏଇଟା ଯେହେତୁ ଲାଷ୍ଟ ଛାଣିବାର ଥିଲା, ତ ତେଣୁକରି ମୁଁ ଝିଅର ବି ଏଇଠି ପକାଇ ନେଇଛି ଲୁଣ ହଳଦୀ ଗୋଳେଇକି। ତ ସେ ତ ସେମିତି ଖାଇପାରିବନି, ତାକୁ ଟିକେ ଚୋବେଇକି ଦେଲେ ସେ ଖାଇପାରିବ, ନହେଲେ ଟୁକ୍ ଟୁକ୍ କରିକି ସବୁ ଫୋପାଡ଼ି ଦେବ। ତ ଏଇଠି ମୋର ସବୁ ଚିକେନ୍ ପକୋଡ଼ା ବହୁତ ଭଲ ଭାବରେ ଛାଣି ହେଇସାରିଛି। ତ ମୁଁ ଏବେ ଚାଲିଲି ହବିଙ୍କୁ ଦେବି। ତ ହବି କହିଲେ, ଯେହେତୁ ଖାଇକି ଆସିଥିଲେ ଦହି ଗୁପଚୁପ୍, ତ ତେଣୁକରି ଆଉ ବି କିଛି ଖାଇବାକୁ ଇଚ୍ଛା ହେଲାନି। ତ ପକୋଡ଼ା ପାଇଁ ଯେହେତୁ ଚିକେନ୍ ରଖିଥିଲି, ତ ହବି କହିଲେ ଖାଲି ପକୋଡ଼ା ଛାଣିଦିଅ, ଖାଇଦେଇକି ଶୋଇପଡ଼ିବା। ତ ତେଣୁକରି ମୁଁ ଖାଲି ପକୋଡ଼ା ଛାଣିଦେଲି। ତ ଏଇଠି ଗୋଟେ ପ୍ଲେଟିଂ କରିନେଇଛି ହବିଙ୍କ ପାଇଁ। ତ ଆମେ ତ ଏବେ ଚାଲିଲୁ ଖାଇ ପିଇକି ଶୋଇବୁ। ତ ଆପଣମାନେ କ'ଣ କରୁଛନ୍ତି କ'ଣ ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ହଁ, ଏ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ମୋର ଭଲ ଲାଗିଛି, ତ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ଯାହା ଆଣିଥିଲି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେତେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।